ହେଲା?
ମାଘ।
ମାଘ ପରେ?
ମାଘ ପରେ?
ହୁଁ।
ମାଘ ପରେ
କ'ଣ ଲେଖୁଛ? ଫାଲଗୁନ।
ଫ ଆଗରେ ଫା ଗୁ ନ, ଫାଲଗୁନ।
ତାପରେ?
ତାପରେ?
ହୁଁ। ଫାଲଗୁନ ପରେ କ'ଣ?
ଫାଲଗୁନ ପରେ ଦେଖ।
କ'ଣ ଲେଖିଥିଲୁ?
ଫାଲଗୁନ।
ଚୈତ୍ର।
ଚୈତ୍ର।
ଇଏ ହେଲା ଓଡ଼ିଆ ମାସ ଗୁଡ଼ିକର ନାମ।
ଚୈତ୍ର ତହରେ ରଖ।
ଚୈତ୍ର। ତାପରେ?
ଦିଅ, ମୁଁ କରିବି।
ତାପରେ ହେଉଛି ଋତୁ ଗୁଡ଼ିକର ନାମ। ଋତୁ।
ମୁଁ ଚୈତ୍ର ଲେଖେ।
ଚୈତ୍ର ଲେଖିଲ? ତାପରେ ଲେଖ ଋତୁ ଗୁଡ଼ିକର ନାମ। ଋତୁ ଗୁଡ଼ିକର ନାମ ଆଗ କ'ଣ କହିଲ?
ଋତୁ ଗୁଡ଼ିକର ନାମ।
ହଁ।
ଗ୍ରୀଷ୍ମ।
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 ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। କ'ଣ ହେଲା ଇଏ? ଚାର ଇଏ ହେଲା ଛଅଟି।
ଏକଟି, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି, ଛଅଟି।
ଛଅଟି କ'ଣ ଋତୁ?
ଋତୁ।
ଋତୁ ଗୁଡ଼ିକର ନାମ ଲେଖ। ଦାନ୍ତଟା ଭାଙ୍ଗି ଯାଇଛି, ଯାହା ତ ଦେଖାଯାଉଛି, ଛାଡ଼, ଆହୁରି ଫେରେ ତା ଦେହରେ ହସ।
କଣ ଲେଖିବି?
ଲେଖିବୁ ବା ଛଅଟି ଋତୁର ନାମ।
ହଁ, ଗ୍ରୀଷ୍ମ, ଗ୍ରୀଷ୍ମ।
ଗ୍ରୀଷ୍ମ।
ଗ୍ରୀସ୍ ଗ୍ରୀ।
ଗ୍ରୀଷ୍ମ।
ଏମିତି।
ତୁ ଲେଖ, ମୁଁ କିଛି କହିବିନି।
ଗ୍ରୀ, ତମେ ଓଲଟାଉଛ କାହିଁ? ଗ୍ରୀଷ୍ମ, ଗ୍ରୀଷ୍ମ ହେଲା। ତାପରେ?
ତାପରେ ହେଲା?
ବର୍ଷା।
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 ତାପରେ ହେଲା?
ଶରତ, ଶରତ, ଶରତ।
ତାପରେ ହେଲା?
ଶରତ ପରେ?
ଶରତ ପରେ ହେମନ୍ତ।
ହେମନ୍ତ।
ପିଲାଟି କେତେ ପାଠ ପଢ଼ିବ? ସ୍କୁଲରୁ ଆସିଲା, ଆସିକି ଖାଇଲା, ଖାଇକି ବସି ପାଠ ପଢ଼ୁଛି।
ହେମନ୍ତ।
ହେମନ୍ତ ପରେ ଶୀତ। ମୁଁ କିଛି କହୁଛି ତତେ, ଲେଖେ ତୁ। ଶୀତ।
ତ ହେମନ୍ତ।
ତାପରେ ଶୀତ।
ଦେଖା।
କିଛି ନାହିଁ, ମୁଁ କହିଲି ନା, ତୁ ଲେଖୁନୁ। ଶୀତ।
ଶୀତ।
ଶୀତ ପରେ ବସନ୍ତ।
ଦେଖ।
ହଁ, ଠିକ ଲେଖିଛୁ, ମୁଁ ଜାଣିଛି। ଶୀତ ପରେ ବସନ୍ତ।
ଶୀତ।
ଶୀତ ପରେ?
ଶୀତ ପରେ ବସନ୍ତ।
ଲେଖିଦିଅ ବସନ୍ତ।
ବ।
ବସନ୍ତ, କସନ୍ତ ନୁହଁ, ବସନ୍ତ।
ବ ବସନ୍ତ।
ପଢ଼ି ସାରିଲେ ଯାଇକି ଆଜି ଖାଇବା, ନଚେତ ଖାଇବା ଆଜି ବନ୍ଦ। ତାପରେ ଲେଖ, ଦଳ ଦଳ କରି କ'ଣ ଗଣିବ, ହେଲା?
ଏଇଟା ନୁହଁ।
ହଁ।
ଏଇଟା।
ହଁ, ଏଇଟା ଆଗ ଲେଖ। ଏକ ସପ୍ତାହକ କେତେ ଦିନ?
7 ଦିନ।
ଲେଖ 7 ଦିନ। 7 ଦିନ। ଏକ ଦିନ କେତେ ଘଣ୍ଟା? ଏକ ଘଣ୍ଟା କେତେ ଦିନ?
24 ଘଣ୍ଟା।
ଲେଖ।
24 ଘଣ୍ଟା।
ସରି, ଏକ ଦିନ 24 ଘଣ୍ଟା।
24
ଘଣ୍ଟା। ଏକ ବର୍ଷ କେତେ ମାସ?
ଏକ ବର୍ଷ 12 ମାସ।
12 ମାସ। ତାପରେ ଏକ ଯୋଡ଼ାରେ ଡ୍ୟାସ୍ଟି ଜିନିଷ ଥାଏ। ଏକ ଯୋଡ଼ାରେ କେତୋଟି ଜିନିଷ ଥାଏ?
ଦୁଇଟି।
ଲେଖ। ତାପରେ ଏକ ପୁଞ୍ଜାଟି ଜିନିଷ, ଏକ ପୁଞ୍ଜାରେ ଡ୍ୟାସ୍ଟି ଜିନିଷ ଥାଏ।
ଚାରୋଟି
ତାପରେ ଏକ ଗଣ୍ଡାରେ ଡ୍ୟାସ୍ଟି ଜିନିଷ ଥାଏ। କେତେ?
ଚାରୋଟି।
ତାପରେ ଏକ ଡର୍ଜନରେ ଡ୍ୟାସ୍ଟି ଜିନିଷ ଥାଏ।
12ଟି।
Good boy. ତାପରେ ଏକ ଏକା ଐକାର ଲେଖ, ପୃଷ୍ଠା 13, ବର୍ଣ୍ଣବୋଧ ହେଲା, ଲେଖ। ତାପରେ ଅଛି ତମର କ'ଣ କହିଲ? ହସ୍ତାକ୍ଷର ଓଡ଼ିଆ 2 ପୃଷ୍ଠା ଓ ଇଂଲିଶ 2 ପୃଷ୍ଠା। ଏତି
ହସ୍ତାକ୍ଷର ଲେଖିଦେବି।
ଆଗ ତମେ ଐକାରଟା ଲେଖିଦେଲେ ତମ ପାଠ ସରିଯିବ। ଏଇ ଖାତା ପାଠଟା ଶେଷ, ତାପରେ ହସ୍ତାକ୍ଷର ଖାତା।
ଐକାର, ଐକାର, ଏକାର, ଐକାର, ଏକଇରୁ।
ଦୁଷ୍ଟର ନମ୍ବର 1।
ଏକାର, ଐକାର କାଇଁ?
ସ୍କୁଲରେ କ'ଣ ପଢ଼ା ହେଇଥିଲା?
ସ୍କୁଲରେ